ତୁ ଜହ୍ନ ନା ତାରା ନା ଅପ୍ସରା। ଆରେ ବାପରେ, ଏବେ କିଏ ଚାଲି ଆସିଲା?
ଏଇ ଗୋପାଳ।
Yes sir.
କଣ ତୁ ଆଜି ଏ ବକରୀଟାକୁ ସଫା କରୁଛୁ କିରେ?
Yes sir.
ମୁଁ ତତେ କହିଥିଲି ନା, ସେ ବେଟକୁ ଏଠିକି ରଖିଦେବୁ, ଏ ବେଟକୁ ସେଠିକି ରଖିଦେବୁ। ଏମିତି ତୁ କଣ ପାଇଁ କରୁନୁ?
ମୁଁ ଏମିତି ପରେ କରିଦେବି ସାର୍।
ସବୁ କାମ ପରେ କଣ କରିବୁ ମ? ଏବେ କାହିଁକି କରୁନୁ କିରେ? ଆରେ ଖଟକୁ ଡାକେ।
Okay sir.
ଆରେ ବାପରେ, ଭାରତ ସ୍ୱାଧୀନ ହେଇସାରିଲାଣି, ଭାରତ ସ୍ୱାଧୀନ ହେଇସାରିଲାଣି। ମହାତ୍ମା ଗାନ୍ଧୀ ଅମର ରହେ, ଜାତିର ପିତା ଅମର ରହେ।
ଆରେ ରାଘବ, ମୁଁ
ଆରେ ମୂର୍ଖ ଦଳ, ତମେ ମାନେ ସବୁ, ମୁଁ ତ ଡରି ଯାଇଥିଲି। ଥୁ, ହସିବା ବନ୍ଦ କର, ପଏଣ୍ଟ ଉପରକୁ ଆସ। କାମ ହେଲା ନା ନାଇଁ?
କିଛି ବି ନୁହେଁ, ମ୍ୟାନ୍ ମିସିଂ ପ୍ରୋଗ୍ରାମ ଖତମ।
କାହିଁକି?
ମିନି ରିକ୍ୱେଷ୍ଟ କରିଛି ଯେ ତୁ ସମସ୍ତଙ୍କ ସାମ୍ନାକୁ ଆସିଯା।
ଆଉ ସେ ଇନ୍ସପେକ୍ଟରର ସସ୍ପେନସନ?
ମୁଁ ସେ ଆଇଡିଆ ବଦଳେଇ ଦେଲି।
କିନ୍ତୁ କାହିଁକି?
ସେଇଟା ବି ମିନି ମତେ ରିକ୍ୱେଷ୍ଟ କରିଥିଲା।
ଏ କଥା ଯାଇକି କୋଉ ପାଗଳକୁ କହ, ସେ ହସି ହସିକି କହିଦେଲା ଆଉ ତୁ ପାଗଳ ମାନିଗଲୁ। ଝିଅଙ୍କୁ ଭରସା କଲେ ସେମାନେ ଧୋକା ଦେବେ। ଗୋଟେ ଦିନ ପାଇଁ ନହେଲେ ଗୋଟେ ଘଣ୍ଟା ପାଇଁ ସେ ଇନ୍ସପେକ୍ଟର ସସ୍ପେଣ୍ଡ ହବା ଦରକାର। ତୁ ତ ଜାଣିଛୁ ସେ ଆମକୁ କେତେ ମାରିଥିଲା।
କିନ୍ତୁ କାହିଁକି ଛାଡ଼ିଦେଲା କିରେ?
ତୁ ଚୁପ୍ କର। ସେ ପୋଡ଼ା ମୁହଁ ଇନ୍ସପେକ୍ଟର ସସ୍ପେଣ୍ଡ ନହେଲା ପର୍ଯ୍ୟନ୍ତ ମୁଁ ଏଠୁ ବାହାରିବିନି।
ଏଇ, କ'ଣ ତୁ ଚାହୁଁନଥିଲୁ ଯେ ମୁଁ ମିଲିର ହୃଦୟ ଜିତିଯାଏ ବୋଲି ସାଙ୍ଗ? ଯଦି ତୁ ମୋ କଥା ମାନିଯିବୁ ତାହେଲେ ମୋତେ ମିନି ମିଳିଯିବ।
ତୋର ଭରସା ଅଛି?
ହଁ, ଭରସା ଅଛି।
ପ୍ରମିସ୍?
ପ୍ରମିସ୍।
ଭେରି ଗୁଡ୍ ସାଙ୍ଗ।
ଆରେ ପିଲାମାନେ ସବୁ କୋଉଠି ଅଛ? ଜଲ୍ଦି ମୋ ପାଖକୁ ଚାଲି ଆସ। ଆରେ ଆରେ ଆରେ, ରୁହ ରୁହ ରୁହ, ଜଣ ଜଣ କରି ସମସ୍ତଙ୍କୁ ଦେବି। ମମିକୁ ଦେଇଦେଲି, ସେ ସମସ୍ତଙ୍କୁ ଦେଇଦବ। ଏମାନଙ୍କ କଥା ବୁଝ ତମେ। ମୋ ସୁନା ଭଉଣୀ, ଏଇଟା ତୋ ପାଇଁ। ଏଁ? ମା।
କଥା କଣ ବାବା? ହଁ, ଏତେ ଗୁଡେ ଉପହାର ନେଇକି ଆସିଛୁ, କଥା କଣ? ହଁ?
ବହୁତ ବଡ ପ୍ରୋବ୍ଲେମ ସଲ୍ଭ ହେଇଗଲା ମା। ମତେ ସସ୍ପେଣ୍ଡ କରିବାକୁ ଚାହୁଁଥିଲେ, କିନ୍ତୁ ମତେ ପ୍ରମୋସନ ମିଳିପାରେ ମା। ସେଇ ଟୋକା ଯାହା ପାଇଁ ସେମାନେ ଦାବି କରୁଥିଲେ ଯେ ସେ ମରିଯାଇଛି ବୋଲି, ସେ ବଞ୍ଚିଛି ମା। ଆଉ ସେ ଲିଖିତ ବୟାନ ଦେଇଛି ଯେ ମୁଁ ତାକୁ ମାରିନି ବୋଲି।
ସେ ତାହେଲେ ବୁଝିଗଲେ କି ତୁ ଗୋଟେ ସଚ୍ଚୋଟ ଇନ୍ସପେକ୍ଟର।
ହଁ, ସେଇଥିପାଇଁ 2 ଦିନ ହେଲାଣି ବହୁତ ଟେନସନରେ ଥିଲି। ଆରେ ଆରେ ଆରେ, ମୁଁ ଠିକ ସେ ଶୋଇପାରିନି ବି।
ତୁ ଗୋଟେ ସାମାନ୍ୟ ଛୋଟ କଥା ପାଇଁ ଏତେ ଚିନ୍ତା କଣ ପାଇଁ କରୁଥିଲୁ? କିନ୍ତୁ ମୁଁ ତ ପୁରା ଆରାମରେ ଶୋଇଥିଲି। ଗୋଟେ ପୁଲିସ ବାଲାକୁ ସାହସୀ ହବା ଦରକାର। ତୁ ତ ପୁରା 2 ଦିନ ବର୍ବାଦ କରିଦେଲୁ ଏ ବେକାର କଥା ପାଇଁ। ବହୁତ ବଡ ଡ୍ରାମେବାଜ ତୁ।
ତାହେଲେ ମୁଁ ନାଟକ କରୁଛି?
ହଁ, ତୁ।
ମୁଁ ଯୋଉ ସାଲ ତୋ ପାଇଁ ଆଣିଛି, ମତେ ଦେଇଦେ।
ତ ଏଇ ନେ ତୋ ସାଲ, ଆଉ ଯାଇକି ତୋ ସ୍ତ୍ରୀକି ଦେଇଦେ।
ମା, ସେମିତି ନୁହଁ।
ମୋ ସହିତ କଥା ହନି, ମୁଁ ସେ ପର୍ଯ୍ୟନ୍ତ କହିବି ଯେ ପର୍ଯ୍ୟନ୍ତ ନ ଥକିଛି ତୁ ଡ୍ରାମେବାଜ, ଡ୍ରାମେବାଜ ଆଉ ଡ୍ରାମେବାଜ ବୋଲି।
ଏଇ, ସେ ଚକୋଲେଟ ଆଉ ବେଲୁନ ମତେ ସବୁ ଫେରେଇ ଦିଅ, ଫେରେଇ ଦିଅ, ମତେ ଫେରେଇ ଦିଅ।
ତମେ ତମ ସାଙ୍ଗମାନଙ୍କୁ ବୁଝେଇ ପାରିଲ। ମୁଁ ଏଠି ତମକୁ ବହୁତ ଆଡ଼େ ଖୋଜିଛି। ତମକୁ ବାସ୍ ଦେଖା କରି thank you କହିବାକୁ ଚାହୁଁଥିଲି ମୁଁ। Thanks. ଏବେ ମୁଁ ଯିବି କି?
ହୁଁ। କ'ଣ ମୁଁ ତମ ସହିତ କିଛି ବାଟ ଯାଇପାରିବି?
କିନ୍ତୁ କାହିଁକି?
ବାସ୍ ଏମିତି ହିଁ।
ନାଇଁ, ମୁଁ ଏକୁଟିଆ ଚାଲି ଯାଇପାରିବି।
ନାଇଁ, ମୁଁ ସାଥିରେ ଯିବି। ଚାଲ। ହୁଏତ ତମ ଭାଇମାନେ ବ୍ୟବହାର ଜାଣିନାହାନ୍ତି, କିନ୍ତୁ ଏକଥା ଭୁଲନି ଯେ ତମେ ବିକମ୍ ଫାଇନାଲ ଇୟରର ଷ୍ଟୁଡେଣ୍ଟ। ଚାଲ। ତମେ ବହୁତ ଚାଲାକ ଆଉ ସଚୋଟ, ଏକଥା ସ୍ଥିର କରିବା ପାଇଁ କ'ଣ କରିବାକୁ ହବ ଆଉ କ'ଣ ନାହିଁ। ତମେ ରହିଗଲ କ'ଣ? ଚାଲ। ମୁଁ ତୁମକୁ ବହୁତ ଭଲ ପାଏ ଆଉ ମୁଁ ତୁମକୁ ବାହା ହେବାକୁ ଚାହୁଁଛି। ମୁଁ ଏ କଥା ତମକୁ ଖୋଲିକି କହିସାରିଲିଣି। ମୋର ଏଇଟା ଜାଣିବାର ଅଛି ଯେ ତମେ ମୋ ବିଷୟରେ କ'ଣ ଭାବୁଛ।
ମୁଁ ବୁଝିପାରୁନି କି ମୁଁ କ'ଣ କରିବା ଉଚିତ।
ଯଦି ତମେ ମୋତେ ପସନ୍ଦ କରୁଛ ତାହେଲେ କହିଦିଅ, ଯଦି ନ କରୁଛ ସେଇଟା ବି କହିଦିଅ।
ମୁଁ ଏ ଉପରେ କିଛି କହିପାରିବିନି। ମୁଁ ଯାଉଛି।
ରୁହ।
ତମେ ମୋ ହୃଦୟରେ ବୋଝ ହେଇଗଲଣି। ଯେବେଠୁ ମୁଁ ତମକୁ ଦେଖିଛି, ମୋ ହୃଦୟ ସେବେଠୁ କେବଳ ତମ ପାଇଁ ଖାଲି ରହିଛି। ମୋ ଦ୍ୱାରା ଏସବୁ ସହି ହଉନି। ଯଦି ତମେ କହିଦେବ ଯେ ତମେ ମୋତେ ଭଲ ପାଉଛ ବୋଲି, ତାହେଲେ ମୋ ଯନ୍ତ୍ରଣା କମ୍ ହେଇଯିବ। କହିଦିଅ ଯେ ତମେ ମୋତେ ଭଲ ପାଉନ ବୋଲି, କହିଦିଅ।
ମୁଁ ଜାଣିପାରୁନି ମୁଁ କ'ଣ ଉତ୍ତର ଦେବି।
ତାହେଲେ କ'ଣ ମୁଁ ଏଇଟା ବୁଝିବି ଯେ ତମେ ମୋତେ ଭଲ ପାଉଛ ବୋଲି?
ଆରେ ନାଇଁ ନାଇଁ।
ଓକେ, ତାହେଲେ ମୁଁ ଏଇଆ ବୁଝିଯାଉଛି ତମେ ମୋତେ ଭଲ ପାଅନି।
ତମେ ଏମିତି କାହିଁ କହୁଛ?
ତାହେଲେ ତମେ ମୋତେ ପସନ୍ଦ କରୁଛ?
ମୁଁ ଏମିତି ତ କିଛି କହିନି।
ତାହେଲେ ତମେ ମୋତେ ପସନ୍ଦ କରୁନ?
ଏସବୁ କ'ଣ? ମୁଁ ଯାଉଛି ଏଠୁ।
ରୁହ, ଦିଟା ଭିତରୁ ଗୋଟେ ଉତ୍ତର ଦିଅ।
ମୁଁ କ'ଣ କାଲି କହିପାରିବି? ଆସୁଛି ମୁଁ।
କିନ୍ତୁ ଯେମିତି ତମେ ମୋତେ ପ୍ରଥମେ ମିଛ କହିଲ ଯେ ତମେ ମୋତେ ଚାରିଆଡ଼େ ଆସି ଖୋଜିଥିଲ, କିନ୍ତୁ ସେତେବେଳେ ତମେ କ'ଣ କରୁଥିଲ ମୁଁ ପଛପଟେ ଲୁଚିକି ସବୁ ଦେଖିଥିଲି। ମୁଁ ପ୍ରଥମରୁ ଜାଣିଥିଲି ତମ ମନରେ ସବୁ କ'ଣ ଚାଲିଛି। ତଥାପି କାଲି ମୁଁ ତମକୁ ଅପେକ୍ଷା କରିବି।
ତୁ ମତେ କହ, ତତେ କିଏ ହଇରାଣ କରୁଛି? ଗତ କିଛି ଦିନ ହେଲା ତୁ ଟେନସନରେ ରହିଲା ଭଳି ଲାଗୁଛୁ।
ନାଇଁ ଭାଇ।
କିଛି ତ ଗଡ଼ବଡ଼ ଅଛି। ମୁଁ ସକାଳୁ ଯାଇ ସନ୍ଧ୍ୟାରେ ଫେରିଲେ ତୁ ଛୋଟ ଛୁଆଙ୍କ ଭଳି ପାଖକୁ ଆସି ଗଳାରେ ଝୁଲି ପଡ଼ୁଥିଲୁ, ହସି ହସି ତୁ ଗଡ଼ି ଯାଉଥିଲୁ। 2 ଦିନ ହେଲାଣି ତୁ ମୋ ମୁହଁକୁ ବି ଚାହିଁନୁ, ଗୋଟେ ଶବ୍ଦ ବି କଥା ହେଇନୁ। କ'ଣ ମୁଁ କିଛି ଭୁଲ କରିଛି, କହ ମତେ।
ସେମିତି କିଛି ବି ନାହିଁ ଭାଇ।
ମିନି, କ'ଣ ମୁଁ କିଛି ଭୁଲ କରିଛି?
ନାଇଁ ଭାଇ, କାହାର କିଛି ବି ଭୁଲ ନାହିଁ।
ମାରେ, ତୁ ହେଉଛୁ ଆମ ଘରର ଲକ୍ଷ୍ମୀ। ତୋ ପାଇଁ ଆମ ଘର ଆଲୋକିତ। ତୁ ମୁହଁ ଶୁଖେଇବା ଉଚିତ ନୁହଁ।
ମୁଁ ଆଗ ଭଳି ଏବେ ବି ଖୁସିରେ ଅଛି ଭାଇ। ତମେ ମତେ କନଫ୍ୟୁଜ କାଇଁ କରୁଛ?
କଣ ହେଲା? ସେ କହୁଛି ନା ସେ ଠିକ ଅଛି ବୋଲି। ବାରମ୍ବାର ସେଇ କଥା ପଚାରିକି କାହିଁ ବିରକ୍ତି କରୁଛ? ଆସ।
ମୁଁ ମାଆକୁ ସାଲଟା ଦେଇଥିଲି, ତାକୁ ପୁଣି ଫେରେଇ ଆଣିଲି ବୋଲି ସେଇଥିପାଇଁ ତୁ ମୁହଁ ଶୁଖେଇନୁ ତ?
ଭାଇ।
ମୁଁ ସେଇଟା ପୁଣି ମାଆକୁ ଦେଇ ଦେଇଥିଲି, ତୁ ମାଆକୁ ପଚାରିପାରୁ।
ଭାଇ, ସେମିତି କିଛି କଥା ନାହିଁ।
ସତ କହୁଛୁ ନା? ସତରେ ତୁ ରାଗିନୁ ନା?
ନାଇଁ ଭାଇ।
ଠିକ ଅଛି, ମୁଁ ତୋରି ପାଇଁ ଟେନସନରେ ଥିଲି।
ମୁଁ ଆଜି ଶପଥ କରୁଛି, ମୋ ମାଙ୍କର ରାଣ ଖାଉଛି, ମୋ ଭାଇମାନଙ୍କର ରାଣ ଖାଉଛି, ମୁଁ କେବେ ବି ଭୁଲରେ ଅବାଟକୁ ଯିବିନି। ନା।
ଏଇ, ମୁଁ ତତେ ଆଗରୁ କହିଥିଲି ନା ତାକୁ ଭରସା କର ନା ବୋଲି। ଏବେ ଦେଖିଲୁ ତ, ସେ ଧୋକା ଦେଲା ନା? ତୁ ତା ପଛରେ ପଡିଥା, ସେ ଯାହା ଯାହା କହିଲା ତୁ ସବୁ କରି ଚାଲିଲୁ। ଆରେ ମୁଁ ତତେ କହୁଛି, ସିଆଡକୁ ମୁହଁଟା କରିକି କଣ ଠିଆ ହେଇଛୁ ଯେ?
ଯଦି ସେ ଇନ୍ସପେକ୍ଟର ସସ୍ପେଣ୍ଡ ହେଇଯାଇଥାନ୍ତା ନା, ତ ଆମକୁ ଶାନ୍ତି ମିଳିଯାଇଥାନ୍ତା। ଆମକୁ ବିନା କାରଣରେ ମାରିଥିଲେ ସାଙ୍ଗ।
ତତେ ଲାଗୁଛି ତୁ ଗୋଟେ ମହାନ ପ୍ରେମୀ, କିନ୍ତୁ ସିଏ ଏକ ନମ୍ବର ଜାଲ। ଆରେ ସେ ତା ଭାଇମାନଙ୍କୁ ବଞ୍ଚେଇବାକୁ ଚାହୁଁଛି।
ଆରେ ସେ ଝିଅ ୟାକୁ କେବଳ ଧୋକା ଦେଇନି, ୟାର ବହୁତ ଫାଇଦା ଉଠେଇଛି ରେ ଭାଇ। ଏ ତୁ ଜମା ଚିନ୍ତା କରନି, ତତେ କୋଉଠି ନା କୋଉଠି ଗୋଟେ ବଢିଆ ଝିଅ ନିଶ୍ଚୟ ମିଳିବ।
ନାଇଁ, ମୋ ଜୀବନରେ କେବଳ ସେ ହିଁ ଗୋଟିଏ ଝିଅ। ସେ ବି ମୋତେ ଭଲ ପାଉଛି। ତା ବିନା ମୋ ଜୀବନ କିଛି ନୁହଁ।
ତୁ କେବେ ବି ବଦଳିବୁନି। ମୁଁ ଆଜି ତତେ କଥା ଦଉଛି, ତୁ ଗୋଟେ ଦିନ ତା ପ୍ରେମରେ ପାଗଳ ହେଇଯିବୁ, ଏ କଥା ମନେ ରଖ।
ଏଇ ଏଇ, କଣ ହେଇଛି ତୋର? ତୁ ଏମିତି କଣ ତାକୁ ରାଗିକି ଅନଉଛୁ କିରେ? କଣ ତତେ ଖରାପ ଲାଗିଲା କି ଏ ଯାହା କହିଲା? ମୁଁ ତତେ କହୁଛି କି ସେ ଝିଅ ତତେ ମିଳିବନି।
ଏଇ।
ଏଇ, ଆରେ ଇଏ ତ ପଳେଇଲା, ଯିବା।
ହଁ କି ନା ଏଇଟା ଜାଣିବା ମୋ ପାଇଁ ନିହାତି ଜରୁରୀ। ଗୋଟେ ଗୋଟେ ସେକେଣ୍ଡ ମୋ ପାଇଁ ବହୁତ କଷ୍ଟକର। ଆମକୁ ଦେଖା କରିବାକୁ ପଡ଼ିବ। ତମେ ମୋତେ ଲେଟର ଲେଖି ଉତ୍ତର ଦେଇପାରିବ। ମୁଁ ତମକୁ ଭଲ ପାଏ। Captain Dharmaraj, Saint Thomas Street.
ତୁ କ'ଣ ତାକୁ ଏଠିକି ଡାକିଥିଲୁ?
ଭାଇ।
ସିଏ କ'ଣ ତୋ କଥାରେ ଏଠିକି ଆସିଥିଲା?
ନାଇଁ ଭାଇ।
ଯଦି ଆମେ ପ୍ରତ୍ୟେକଟି ଘଟଣାକୁ ଦେଖିବା ଆଉ ଅନୁଧ୍ୟାନ କରିବା ଯେ, ଆରେ ତମେମାନେ କିଏ? ଆରେ ଇଏ କଣ କରୁଛ? ଆରେ କ୍ଲାସ ଭିତରେ କଣ ଚାଲିଛି? ଆରେ କିଏ ତମେ? ଆରେ କଣ କରୁଛ ତମେ? ଆରେ ଛାଡ଼ ପିଲାଙ୍କୁ। ଆରେ ତମେ କଣ କରୁଛ? ଇଏ ଗୁଣ୍ଡାଗର୍ଦି କଣ? ଆରେ ଏଟା କ୍ଲାସ ବୋଲି ଭୁଲି ଯାଉଛ କାହିଁକି? ଆରେ କଲେଜ ଭିତରେ ଏଗୁଡ଼ା କଣ ଚାଲିଛି? ଆରେ ତମେ କିଏ? କାହିଁକି ପିଲାମାନଙ୍କୁ ବାଡ଼ଉଛ? ଆରେ ଛାଡ଼ ତାକୁ।
ଗୁଣ୍ଡାଗର୍ଦି ଏଠି ଚଳିବ ନାହିଁ।
ଛାଡ଼ିଦିଅ ତାକୁ।
ଛାଡ଼ିଦେ ତାକୁ।
ଆରେ ଛାଡ଼ିଦେ ତାକୁ। ଯିବା।
ଯିବା। ଛାଡ଼, ଯିବା।
ଏଇ ଯିବା।
ଛାଡ଼ ତାକୁ।
ଛାଡ଼ ମତେ। ଇଏ ଯଦି ତମ ଘରକୁ ଆସି ତୋ ଭଉଣୀକୁ ଲଭ୍ ଲେଟର ଦେଇଥାନ୍ତା, ତୁ ତାହେଲେ କ'ଣ ଚୁପ୍ ରହିଥାନ୍ତୁ? ଇଏ ଆଜି ମୋ ଘରେ ପଶି ମୋ ଭଉଣୀକୁ ଏଇ ଲଭ୍ ଲେଟର ଦେଇଛି। ତା ସାହସକୁ ଟିକେ ଦେଖ। ଇଏ ବାରମ୍ବାର ମୋ ଭଉଣୀକୁ ଆସି ହଇରାଣ କରୁଛି, ଆଉ ସେଇଥିପାଇଁ ମୋ ଭଉଣୀ ଆସି ମୋ ପାଖରେ କାନ୍ଦିଲା। ମୋ ଜାଗାରେ ତମେ ଥିଲେ କ'ଣ କରିଥାନ୍ତ କୁହ, କ'ଣ କରିଥାନ୍ତ? ଏଇ ଆଜି ତୋତେ ଛାଡ଼ି ଦଉଛି, ଆଉ ଥରେ ହେଲେ ଜମା ଛାଡ଼ିବିନି। ଚାଲ।
ତୁ ଏମିତି କାହିଁ କଲୁ ରେ ସାଙ୍ଗ?
ଆରେ ଏମିତି କାହିଁକି କଲୁ?
ଯିବା। ଆରେ ଏସବୁ କ'ଣ କହିଲୁ?
ସେ ମିଛ କହୁଥିଲା। ମିନି ଏମିତି କହିପାରିବନି।
ନାଇଁ, ତାକୁ ଏମିତି ଅନ୍ଧ ପରୀକ୍ଷା ଭଲ ପାଇବା କିଛି ଦରକାର ନାହିଁ। ତୁ ତାକୁ ଆଉ ଥରେ ଦେଖା ହବୁନି କି ତା ସହିତ କଥା ହବୁନି କି ତା ବିଷୟରେ କେବେ ଭାବିବୁନି। ପ୍ରମିସ କର।
ତୁ ନିୟମ କର।
କେଶବ,
ଦେଖ, ତୁ ଯଦି ଆଜି ଆମକୁ କଥା ନ ଦବୁ ନା, ତାହେଲେ ଆଜିଠାରୁ ଆମ ଭିତରେ ସବୁ ସମ୍ପର୍କ କଟିଗଲା।
ଠିକ ଅଛି, ମୁଁ ମିନିକୁ ଆଜି ପରଠୁ ଜମା ଦେଖିବିନି, ତା ସହିତ ବିଲକୁଲ କଥା ହେବିନି, ତା ବିଷୟରେ ଜମା ବି ଭାବିବିନି। ମୁଁ କଥା ଦଉଛି।
ହ୍ୟାଲୋ,
ମୁଁ ଯିବାର ସାଙ୍ଗ ରାଘବ କହୁଥିଲି।
ହଁ କହ ବାବା ରାଘବ, ତମେ ଭଲ ଅଛ ନା?
ହଁ, ଆମେ ଭଲ ଅଛୁ। ଯିବା ଆପଣଙ୍କୁ ଦେଖିବାକୁ ଚାହୁଁଥିଲା।
କିଛି ଅସୁବିଧା ହେଇଛି କିରେ?
ସେମିତି କିଛି ନୁହଁ, ବାସ୍ ଏମିତି ହିଁ।
ତାହେଲେ ଠିକ ଅଛି, ମୁଁ ତ ଡରି ଯାଇଥିଲି। ମୁଁ ଏବେ ବାହାରୁଛି।
ଆପଣଙ୍କୁ କ'ଣ ଦରକାର ସାର୍? ଏଇ, who are you?
Rajshekhar.
ସେଇଠି ରହିଯାଅ।
ଆରେ ସାର୍, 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 ଆପଣ ସେଇ କ୍ୟାପ୍ଟେନ ନା? ମୁଁ ଆପଣଙ୍କ ବିଷୟରେ ଶୁଣିଛି, ପ୍ରଥମ ଥର ଦେଖୁଛି, ଚିହ୍ନି ପାରିଲିନି ଆଜ୍ଞା, ହାତ ବି ଉଠେଇ ଦେଲିନି ଉପରକୁ।
ନାଇଁ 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 ନାଇଁ, ହ୍ୟାଣ୍ଡସ୍ ଅପ୍।
ଆରେ ଅଙ୍କଲ, ଅଙ୍କଲ ରହିଯାଆନ୍ତୁ, ଅଙ୍କଲ ଗୁଳି ମାରନ୍ତୁନି, ରହିଯାଆନ୍ତୁ ଅଙ୍କଲ।
ଆରେ ଆରେ ଅଙ୍କଲ, ରହିଯାଆନ୍ତୁ। ଆରେ ଅଙ୍କଲ ରହିଯାଆନ୍ତୁ, ଇଏ ହଉଛନ୍ତି ଯିବାର ବାପା।
ସତରେ ନା କ'ଣ? ମୁଁ ଆଙ୍କ ବିଷୟରେ ଶୁଣିଥିଲି, ଆଜି ପ୍ରଥମ ଥର ଦେଖୁଛି। How do you do?
I am fine. How do you do?
I am also fine. ଯାଅ।
ବାବାରେ, ତମେ ଏ ପାଗଳଟାକୁ ସମ୍ଭାଳୁଛ କେମିତି? ମୁଁ ତ ଭାବିଲି ଇଏ ମାଳି ବୋଲି। ଗୋଟେ ସେକେଣ୍ଡ ଲେଟ୍ରେ ଆସିଥିଲେ ମୁଁ ଉପରକୁ ପଳେଇଥାନ୍ତି। ଏବେ କୁହ ମତେ, ଯିବା କେମିତି ଅଛି? ସେ କୋଉଠି?
ସେ ଭିତରେ ଅଛି।
ଓହ, ଆରେ କଣ ହେଇଛି? କଣ ହେଇଛି ବାବା?
ଗୋଟେ ଛୋଟ ଝଗଡ଼ା ହେଇଯାଇଥିଲା।
ତତେ କିଏ ମାରିଛି କହ ମତେ।
ନାଇଁ ବାପା, ଭୁଲ ମୋର ଥିଲା, ସେଥିପାଇଁ ମୋର ଦଣ୍ଡ ହେଉଛି ଯେ ମୁଁ ସବୁକିଛି ଭୁଲି ଯିବାକୁ ଚାହୁଁଛି। ପ୍ଲିଜ୍ ମୋତେ କିଛି ବି ପଚାରନ୍ତୁନି, ପ୍ଲିଜ୍।
ଆଚ୍ଛା ବାବା, ଡକ୍ଟର କଣ କହିଛନ୍ତି? କୋଉଠି ଫ୍ରାକ୍ଚର ନାହିଁ ତ?
ନା, ଫ୍ରାକ୍ଚର ନାହିଁ।
ଠିକ ଅଛି ବାବା, ଚାଲ ଏବେ ଘରକୁ ଯିବା ଆମେ।
ନାଇଁ ବାପା, ମା ମୋତେ ଏମିତି ଅବସ୍ଥାରେ ଜମା ଦେଖିପାରିବେନି। ତାଙ୍କୁ ଏ ବିଷୟରେ ଜମା ବି କହିବନି ବାପା। ଥରେ ଖାଲି ମୁଁ ଠିକ୍ ହେଇଯାଏ, ତାପରେ ପଢ଼ାପଢ଼ି ଛାଡ଼ି ଘରକୁ ଫେରିଯିବି। ମାଆଙ୍କୁ କହିବେ ଯେ ସେ ଯାହା କହିବେ ମୁଁ ସେୟା ହିଁ କରିବି।
ଏମିତି କଣ କହୁଛୁ? ଆରେ ତୁ ତ ଏବେ MBA ପଢିବୁ ନା, ଆଉ ତୁ ଏ ମିଡ୍ ଟର୍ମରେ ପଢା ଛାଡ଼ିବୁ କହୁଛୁ? ଶୁଣ ଧନ, ତୋ ମା ଆଉ ମୋ ଦି ଜଣ ସାରା ତୋ ଇଚ୍ଛା ବିରୋଧୀ ନୁହଁ। ତୁ ନିଶ୍ଚିନ୍ତରେ ତୋ ପଢାପଢି କମ୍ପ୍ଲିଟ୍ କର, ଆଉ ତାପରେ ଘରକୁ ଆସିବୁ। ଯିଏ ତୋର ଏମିତି ଅବସ୍ଥା କରିଛି ତାକୁ ମୁଁ।
ନାଇଁ ବାପା, ମୁଁ ପ୍ରଥମରୁ କହିଛି ଯେ ମୁଁ ଭୁଲି ଯିବାକୁ ଚାହୁଁଛି। ପ୍ଲିଜ୍ ଛାଡ଼ି ଦିଅନ୍ତୁ।
ଏ ରୁହ ରୁହ, ତମେ ତମ ଭାଇକୁ କଲେଜକୁ ପଠେଇଥିଲ ନା ଯିବାକୁ ମାରିବାକୁ, ଆଉ ଏବେ ତମେ ନିଜ କଲେଜ ଯାଉଛ। ତାର କଣ ଭୁଲ ଥିଲା କୁହ? କଣ ଭୁଲ ଥିଲା ତାର? ତମେ ସେଦିନ ନିଜେ ଆସିକି ତା ପାଖରେ ବସିଥିଲ ଆଉ କଥା ହେବାକୁ କହିଥିଲ। ତମେ ସେଦିନ ତମ ଭାଇର ଚାକିରି ବଞ୍ଚେଇବା ପାଇଁ ଭିକ ମାଗିଥିଲ।
ଯଦି ସିଏ ତମକୁ ପସନ୍ଦ ନଥିଲା, ସେଇ ଟାଇମରେ ତମେ ସେ ଲେଟରକୁ ଫାଡ଼ିକି ସିଧା ତା ମୁହଁରେ ଫୋପାଡ଼ିବାର ଥିଲା। କିନ୍ତୁ ତମେ କ'ଣ କଲ ନା, ଗୁଣ୍ଡା ପଠେଇଲ ତାକୁ ମାରିବା ପାଇଁ। ଛି, କେମିତି ଗୋଟେ ଝିଅ ମ ତମେ। ମତେ ଲାଗୁଛି ସେ ଯିବାର ବାପା ବୋଧେ।
ମୋ ପୁଅର ଏମିତି ଅବସ୍ଥା କିଏ କରିଛି କୁହ ମତେ।
ଆମକୁ କିଛି ବି ଜଣା ନାହିଁ ଅଙ୍କଲ।
ତମେ ମିଛ କହୁଛ ମତେ। ଶୀଘ୍ର କୁହ, ମୋ ପୁଅକୁ କିଏ ମାରିଛି?
ମୁଁ ଆପଣଙ୍କୁ କହିଲି ନା ଅଙ୍କଲ, ଆମେ କିଛି ବି ଜାଣିନୁ।
ମୁଁ ଜାଣିଛି ତମେ ସବୁ ଜାଣିଛ। ସେ ବଦମାସକୁ ଟିକ୍ ଟିକ୍ କରିଦେବି ମୁଁ। ସଫା ସଫା କୁହ ସେ କିଏ?
ଆମେ ସତ କହୁଛୁ, ଆମେ କିଛି ବି ଜାଣିନୁ।
ସତ ସତ ମାନିଯାଅ।
ବିଶ୍ୱାସ କରନ୍ତୁ ଅଙ୍କଲ, ଆମେ କିଛି ବି ଜାଣିନୁ।
ମୁଁ ଠିକ ଜାଣିଛେ ତମେ ସବୁ ଜାଣିଛ, କିନ୍ତୁ ତମେ ମତେ ଲୁଚଉଛ। କିଏ ତାକୁ ଏମିତି ପିଟିଛି? ତମେ ସବୁ ଚୁପଚାପ ଦେଖିଲ। ସତରେ ତମେ ସବୁ ସାଙ୍ଗ?
ତମେ ଶୁଣିଲ ନା ତା ବାପା ଏବେ କଣ କହିକି ଗଲେ? ଆମେ ଏବେ ଯଦି ତାଙ୍କୁ ସତ କହିଦେଇଥାନ୍ତୁ ନା, ତମ ପରିବାରକୁ ଧ୍ୱଂସ କରିଦେଇଥାନ୍ତେ। ମନେ ରଖିଥାଅ।
ତୁମ ଭାଗ୍ୟ ଭଲ ଥିଲା, ସେଇଥିପାଇଁ ଆଜି ବଞ୍ଚିଗଲ। ଯାଅ ଯାଅ, ଯାଇକି କଲେଜ ଆଟେଣ୍ଡ କର। ସେଠି ପାଠ ପଢିକି ତମେ ବହୁତ ଡିଗ୍ରୀ ହାସଲ କର। ତମକୁ କାହାରିକୁ ବି ଡରିବାର ଆବଶ୍ୟକ ନାହିଁ। ଏବେଠୁ ଯିବା ତମକୁ କେବେ ବି ହଇରାଣ କରିବାକୁ ଆସିବନି।
ସେ ଦିନ ରାତି କେବଳ ତମର କଥା ଭାବୁଛି। ତମେ ଜାଣିଛ, ସିଏ ଆମକୁ ନିୟମ କରେଇଥିଲା ଯେ ଏ କଥା ଆମେ ତା ବାପାକୁ କହିବୁନି ବୋଲି। ଚାଲ ବସ୍। ନିଜକୁ ଧିକ୍କାର ଲାଗୁଛି ଯେ ଆମେ ସତଟା କହିପାରିଲୁନି।
ଶୁଣିବ?
ନା, ତମେ କିଛି ବି କୁହନି।
ମୁଁ ଯାହା କହିବାକୁ ଚାହୁଁଛି ଥରେ ଶୁଣ।
ମୁଁ ତମର କୌଣସି କଥା ଶୁଣିବାକୁ ଚାହେଁନି। ମୁଁ ସବୁ ଭୁଲି ଯାଇଛି, ମତେ ମନେ ପକାଅନି। ଯାଅ ଏଠୁ।
ଥରୁଟିଏ ମୋ କଥା ଶୁଣିନିଅ।
ମୁଁ ଜାଣିଛି ତମେ କ'ଣ କହିବାକୁ ଚାହୁଁଛ। ସେ ଲେଟର ତମେ ତମ ଭାଇଙ୍କୁ ଦେଇନ, ଆଉ ଭୁଲରେ ଲେଟରଟା ସେ ପାଇଗଲେ, ଆଉ ତମେ ଜାଣିନଥିଲ ଯେ ଏତେ ସବୁ ହେଇଯିବ ବୋଲି। ତମେ ଏଥିପାଇଁ କ୍ଷମା ମାଗିବାକୁ ଆସିଛ ନା?
ନାଇଁ।
ତାହେଲେ?
ମୁଁ କହିବାକୁ ଚାହୁଁଛି କି ମୁଁ ତମକୁ ଭଲ ପାଏ।
ନାଇଁ, ମୋର ତମ ଉପରେ ବିଶ୍ୱାସ ନାହିଁ।
ମୁଁ ସତ କହୁଛି, ମୁଁ ତମକୁ ଭଲ ପାଉଛି।
କ'ଣ ଏ କଥା ତମ ଭାଇଙ୍କ ସାମ୍ନାରେ କହିପାରିବ ଯେ ତମେ ମୋତେ ସତରେ ଭଲ ପାଅ ବୋଲି? ଉତ୍ତର ଦିଅ।
ମୁଁ ଏମିତି କହିପାରିବିନି।
ଯଦି ଏମିତି କଥା, ଯାଅ ଏଠୁ, ଯାଅ ଏଠୁ।
ଆମ ଘରର ନୀତି ନିୟମ ସବୁ ତମ ଘରଠୁ ଅଲଗା। ଆମେ ଦୁହେଁ ଆଗକୁ ବହୁତ ପ୍ରୋବ୍ଲେମ୍ ଫେସ୍ କରିବା। ତେଣିକି ଯେତେ ବି ପ୍ରୋବ୍ଲେମ୍ ଆସିଯାଉ, ମୁଁ ସାରା ଜୀବନ ତମ ସହିତ ରହିବି। ଏଇଟା ହିଁ ମୋ ନିଷ୍ପତ୍ତି। କିଛି ଦିନ ପରେ ଯେତେବେଳେ ଆମ ଘରେ ସବୁକିଛି ଠିକ୍ ହେଇଯିବ, ସେତେବେଳେ ମୋ ଭାଇଙ୍କ ସହ କଥା ହେବି। ସେ ପଛେ ମନା କରନ୍ତୁ, ମୁଁ ତାଙ୍କ ପାଖରେ ଭିକ ମାଗିବି, ସେ ନିଶ୍ଚୟ ମାନିଯିବେ। ହେଲେ ତମକୁ ମୁଁ ଏବେ ତାଙ୍କ ସାମ୍ନାକୁ ନେଇକି ଯାଇପାରିବିନି। ପ୍ଲିଜ୍ ବୁଝିବାକୁ ଚେଷ୍ଟା କର। ଯଦି ତମେ ମୋତେ ପସନ୍ଦ ନ କରୁଛ, ତେବେ ଏବେ କହିଦିଅ, ମୁଁ ଏଇଠୁ ଚାଲିଯିବି। ମୁଁ ଏବେ ଯିବି କି? କିଛି କୁହ ନା। ମୁଁ ଯାଉଛି।
ଏ ଯିବା, ସେ ଏଠିକି କାହିଁକି ଆସିଥିଲା?
ଆରେ କହନା, ସେ ଏଠି କାହିଁ ଆସିଥିଲା? ସିଏ କ'ଣ ଆଜି ତତେ ପୁଣି ନୂଆ କାହାଣୀ ଶୁଣେଇଲା?
ନାଇଁ।
ତାହେଲେ ସେ ଏଠି କାହିଁକି ଆସିଥିଲା?
ସେ କହିବାକୁ ଆସିଥିଲା ଯେ ସେ ମୋତେ ଭଲ ପାଉଛି ବୋଲି।
ସେ କ'ଣ ସତରେ ଏମିତି କହିଲା?
ଥରେ ନୁହଁ, ବହୁତ ଥର କହିଲା, କାନ୍ଦିଲା।
ତାହେଲେ ତୁ କ'ଣ କହିଲୁ?
ମୁଁ କ'ଣ କହିଥାନ୍ତି? ତମେ ଦି ଜଣ ପ୍ରମିସ୍ କରିଥିଲ ମୋ ସାଙ୍ଗରେ, ତାକୁ ଦେଖିବିନି, ତା କଥା ଭାବିବିନି, ଆଉ ତା ସାଙ୍ଗରେ କଥା ହେବିନି ବୋଲି। ମୁଁ କେମିତି ପ୍ରମିସ୍ ଭାଙ୍ଗି ଦେଇଥାନ୍ତି? ସେ ଚାଲିଗଲା।
ହେଇ ହେଇ, ଶୁଣୁ ତ।
ଚାଲ ଯିବା। ତମେ ଯାହା କହିକି ଆସ ସତ?
କୋଉ କଥା?
ଏଇଆ ଯେ ତମେ ଆମ ଯିବାକୁ ଭଲ ପାଉଛ।
ହଁ, ଏଇଟା ସତ।
କ'ଣ ଏଇଟାକୁ ପ୍ରମାଣ କରିପାରିବ?
କେମିତି?
ବାଇକ୍ରେ ବସ।
ହେଲେ କାହିଁକି?
ତମ ଦି ଜଣଙ୍କୁ ମିଶେଇବା ପାଇଁ ମୁଁ ତମକୁ ତା ପାଖକୁ ନେଇଯିବି ଆଉ କହିବି ଇଏ ହେଉଛି ତୋ ପ୍ରେମିକା। ଚାଲ। Thanks. ଏଇ ରହିଲା ତୋ ପ୍ରେମିକା, ସମ୍ଭାଳ ତାକୁ।
ଯେମିତି ଆମକୁ ଜଣା ପଡ଼ିଲା ଯେ ମିନି ଯାହା କଲା ସେଟା ସତ ଥିଲା, ଠିକ ସେତିକି ବେଳେ ତତେ ଆମେ ପ୍ରମିସରୁ ମୁକ୍ତ କରିଦେଲୁ। ଆଜିଠାରୁ ତମେ ଦି ଜଣ ଖୁସିରେ ରହିବ। ମଥାରେ ଦେଇ ପାଟ ଓଢ଼ଣୀ।
କରିଦେ ତାକୁ, ତୁ ତ ଘରର ଘରଣୀ।
ଆରେ କୋଉ କଥା ପାଇଁ ଅପେକ୍ଷା କରୁଛୁ ତୁ?
କେଶବ, ମତେ ଲାଗୁଛି ଆମେ ଏମାନଙ୍କୁ ଡିଷ୍ଟର୍ବ କରୁଛେ, ସେଥିପାଇଁ ଏ ଦୁହେଁ ଦୁହେଁକୁ ଏମିତି ଦେଖୁଛନ୍ତି। ଚାଲ ବାହାରକୁ ଚାଲ।
ଯଦି ଏ ଦି ଜଣ ଆମକୁ କହିବେ ତ ମୁଁ ବାହାରକୁ ପଳେଇବି, ଯଦି ଏ କହିବେ ତ ରହିଯାଅ, ତାହେଲେ ଆମେ ରହିଯିବା।
କଣ କହୁଛ, ଆମେ ରହିବୁ ନା ପଳେଇବୁ? ଏବେ ତୁ କିଛି କହିବୁ କି?
ସାଙ୍ଗ, ଏବେ ତ କିଛି କହ।
ସେ ମିନି କହିବ।
ଓ ଗଡ୍, ମୁଁ କ'ଣ କହିବି ଯେ?
ତାହେଲେ ମୁଁ କ'ଣ କହିବି?
ହେ, ଚି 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 ଚି, ଏଇଟା କଣ ପ୍ରେମ? ତମ ଦି ଜଣଙ୍କୁ ଏତେ ବଢିଆ ସୁଯୋଗ ମିଳିଛି ଆଉ ତମେ
ପାଗଳଙ୍କ ଭଳି କିଛି କହନା। ସେମାନେ ତ ଭଲ ପାଉଛନ୍ତି ବୋଲି ଆଜି ହିଁ ମାନିଲେ, ଏତେ ଜଲ୍ଦି କେମିତି ହବ? ଏବେ ଦେଖ, କମାନ ଆଇସେ, କମାନ।
ଚାଲ କହିଦେ।
କମନ ସାଙ୍ଗ, କମନ କମନ କମନ, ୟେସ୍।
କମନ କମନ, ଆରେ କହିଦେ ଧନ।
ଆଗ ତମେ ଦି ଜଣ ଏଠୁ ଯାଅ, ଜଲ୍ଦି ଯାଅ, ଜଲ୍ଦି।
ଛାଡ଼େ ରହରେ,